ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଏସବୁ ହେଉଛି ମୋ ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ। ଏତିକି ରାକ୍ଷୀ ମୁଁ ମୋ ଭାଇମାନଙ୍କ ପାଇଁ ଆଣିଛି ଆଉ ତା ସାଙ୍ଗରେ ଅଛି ମୋ ଜଗା ବଳିଆଙ୍କ ରାକ୍ଷୀ ବି। ଦେଖନ୍ତୁ, ଏତିକି ବାସ୍ ନୁହଁ, ୟା ଭିତରୁ ଚାରି ପାଞ୍ଚଟା ମିସିଂ ଅଛି, because ମୁଁ ଦେଇଦେଇଛି। ତାପରେ ଆଜି ହେଇଗଲା ରାକ୍ଷୀ ପୂର୍ଣ୍ଣିମା, ଯାହାକି ମୋ ମମିକୁ ଦେଇଦେଲି ଠାକୁରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସେ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧି ସାରିଲାଣି, ଏବେ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧୁଛି। ତାପରେ ମୁଁ ଦେଇଦେଲି ମୋ ରାକ୍ଷୀମାନଙ୍କୁ ପୂଜା କରିବା ପାଇଁ, କାହିଁକିନା ଠାକୁରଙ୍କ ଆଶୀର୍ବାଦ ନେଇକି ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ସବୁଥର ବି ମୁଁ ସେମିତି କରେ ଆଉ ଏଇଥର ବି ସେମିତି ମୁଁ ରାକ୍ଷୀ ରଖିଦେଇଛି। ମମି ରାକ୍ଷୀ ବାନ୍ଧିଦେଲା ଠାକୁରଙ୍କୁ। ଦେନ୍ ପୂଜା କରିସାରିଲା ପରେ ମୁଁ ଆଣିବି ରାକ୍ଷୀ, ମୋ ଭାଇମାନଙ୍କ ହାତରେ ବାନ୍ଧିବି। ଏବେ ମୋର ଷ୍ଟାର୍ଟ ହେଇଗଲା ରାକ୍ଷୀ ବାନ୍ଧିବା। ଏଠି ମୋ ସାନ ସାନ ଭାଇ ଚାରିଟା ବସିଛନ୍ତି। ମୁଁ କହିଲି, ତମେ ଏକାଠି ବସିଯାଅ, ମୁଁ ଏକାଥରେ ସମସ୍ତଙ୍କୁ ପୂଜା କରିବି। ନହେଲେ ସବୁଥର ଏମିତି ହଇରାଣ କରନ୍ତି, ଫାଷ୍ଟ ଇଏ ଜଣେ ଆସିବ, ସିଏ ଜଣେ ଆସିବ, ଏମିତି ଆସିବେ। କିନ୍ତୁ ଏଇଥର ଏମିତି ମୁଁ ବଡ଼ରୁ ସାନ ବସେଇଦେଲି ଚାରି ଜଣଙ୍କୁ। ମୁଁ କହିଲି, ବସ। ଆଉ ମୋ ଭାଇ ନାହିଁ, ମୋ ଭାଇ ତ ବାହାରେ ଅଛି। ତ ଆମ ସିପୁ ଫାଷ୍ଟ ବଡ଼, ତାପରେ ଆମ ବୁବୁ, ତାପରେ ଆମ ଆପୁ, ତାପରେ ଆମ ଗୁଗୁ। ମୁଁ ସମସ୍ତଙ୍କୁ ଟୀକା ଲଗେଇ, ସମସ୍ତଙ୍କୁ ଅରୁଆ ଚାଉଳ ପକେଇ, ସମସ୍ତଙ୍କୁ ଏକାଥରେ ବନ୍ଦେଇ ଦେଲି। ମୁଁ କହିଲି, କେତେ ଅଲଗା ଅଲଗା ବନ୍ଦେଇବି? ତାପରେ ଫାଷ୍ଟ ତୁମେ ମୁହଁ ମିଠା କରିଦିଅ, ତାପରେ ମୁଁ ରାକ୍ଷୀ ବାନ୍ଧିବି। କାହିଁକିନା ରାକ୍ଷୀ ବାନ୍ଧି ସାରିକି ମିଠା ଦେବା ଯାହା, ମିଠାଟା ମୁହଁ ମିଠା କରିକି ରାକ୍ଷୀ ବାନ୍ଧିବା ହିଁ ସେୟା। ତ ମୁଁ ନେଲି ଫାଷ୍ଟ ସିପୁକୁ ରାକ୍ଷୀ ବାନ୍ଧିଲି, କାହିଁକିନା ସେ ହେଉଛି ଏମାନଙ୍କ ଠାରୁ ବଡ଼। ତ ଫାଷ୍ଟ ତାକୁ ରାକ୍ଷୀ ବାନ୍ଧିଲି। ତାପରେ ଆସିବେ ଆମ ବୋଉ ବାବୁ। ଆଉ ରାକ୍ଷୀ ବାନ୍ଧିବାର ପାଉଣା ବି ଅଛି। ଏମାନେ ସାନ ଅଛନ୍ତି, ହେଲେ ବି ସେମାନେ ରାକ୍ଷୀ ପାଉଣା ଦିଅନ୍ତି ସବୁଥର, ଯାହା ହେଲେ ବି ଦିଅନ୍ତି। ବଡ଼ ଭାଇମାନେ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ସାନ ଭାଇମାନେ ଦିଅନ୍ତି। ତ ଏବେ ବୁବୁକୁ ବାନ୍ଧି ସାରିଲା ପରେ ଏବେ ଆସିଲା ଆମ ଗେହ୍ଲା। ତ ଏଇ ରାକ୍ଷୀ ମୁଁ ଅନଲାଇନ୍ରୁ ମଗେଇଥିଲି, ସବୁ ଭଲ ପଡ଼ିଥିଲା। ବଟ୍ ଗୋଟେ ରାକ୍ଷୀ ଏମିତି ପ୍ରୋବ୍ଲେମ୍ ହେଲା କି ସେଇଟା ଟିକେ ତା ଫଟୋଟା ଟିକେ ଉଠିଗଲା। ଆମ ଗେହ୍ଲା କହିଲା, ମୋ ବେଳକୁ ଏମିତି ରାକ୍ଷୀ ଆସିଲା? ମୁଁ କହିଲି, କ'ଣ କରିବା, ସେ ଅନଲାଇନ୍ରୁ ମଗେଇଛି, ଥୋଡ଼ି ନା ମୁଁ ଦେଖିଛି। କିନ୍ତୁ ଆଣିଲା ବେଳେ ଠିକ୍ଠାକ୍ ଥିଲା, ବଟ୍ ତାପରେ ଏମିତି ପ୍ରୋବ୍ଲେମ୍ ହେଲା। ମୁଁ କହିଲି, ହଉ, ଟେନସନ୍ ନେନି, ତୋ ପାଇଁ ଆଉ ଗୋଟେ ଭଲ ରାକ୍ଷୀ ଅଛି, ତୋତେ ଆଉ ଗୋଟେ ରାକ୍ଷୀ ବାନ୍ଧି ଦେଉଛି। ତ ସେଇଟା ଟିକେ ଅଠା ପ୍ରୋବ୍ଲେମ୍ ଥିଲା, ତାକୁ ଟିକେ ଫେଭିକ୍ୱିକ୍ ଲଗେଇକି ସେଟ୍ କରିଦେଲି, ସେ ରହିଗଲା। ମୁଁ ବି ଜାଣିନଥିଲି ଏମିତି ମେ ବି ହେବ ବୋଲି। ତାପରେ ଗୁଗନ ହାତରେ, ସେ ସବୁଠୁ ମୋ କୁନି, ତା ହାତରେ ବି ମୁଁ ରାକ୍ଷୀ ବାନ୍ଧିଲି। ତାର ବି ଫଟୋ ବାଲା ରାକ୍ଷୀ ଥିଲା। ତ ସମସ୍ତଙ୍କୁ ମୁଁ ଫାଇନାଲି ରାକ୍ଷୀ ବାନ୍ଧିଦେଲି। ତାପରେ ଏବେ ସେମାନେ ମୋତେ ମୋ ଗିଫ୍ଟ ଦେବେ। ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଶପଥ କରାଉଥିଲି କି ମୋତେ ଛୁଇଁକି ଶପଥ କରିକି କୁହ କି ତମେମାନେ କେହି ନିଶା ବ୍ୟବହାର କରିବନି। ଶୁଣିଲେନି, ସମସ୍ତେ ହସିଲେ, କାହିଁକିନା ସେମାନେ ମେ ବି ଫ୍ୟୁଚର୍ରେ ୟୁଜ୍ କରିପାରନ୍ତି। ଆମ ଗେହ୍ଲା ଦେଲା ମୋତେ ରାକ୍ଷୀର ଗିଫ୍ଟ, ଗୋଟେ ପାୟଲ। ତ thank you ଗେହ୍ଲା। ତ ତାକୁ ବି ମୁଁ ଶପଥ କରିବା ପାଇଁ କହିଲି। ସେ କହିଲା, ମୁଁ ୟୁଜ୍ ମାନେ କିଛି ଖାଇବିନି, ବଟ୍ ମୁଁ ଶପଥ ନେବିନି। ମୁଁ କହିଲି, କାହିଁକି ନେବୁନି? ବଟ୍ ଆମ ସିପୁ ଶପଥ କରିକି କହିଲା କି ମୁଁ ତୋତେ କହୁଛି ଦିଦି କି ମୁଁ ତ ଏମିତିରେ ନିଶା ୟୁଜ୍ କରେନି କି କରିବିନି। ଆମ ଗୁଗନ ବି କହିଲା, ବଟ୍ ସେ ଏବେ ଛୋଟ ଅଛି କହିଲା, ବଡ଼ ହେଲେ କ'ଣ କରିବ ମୁଁ ଜାଣିନି। ବଟ୍ ସେ ମୋତେ ଲାଗୁଛି ସେ ସବୁ କିଛି ମୋତେ ଦେଇଥିବା କଥାକୁ ସେ ଫଲୋ କରେ, ତ ସେ ଫଲୋ କରିବ। ସାନ ହିସାବରେ ସେ ମୋତେ ପ୍ରଣାମ କଲା, ସମସ୍ତେ ପ୍ରଣାମ କଲେ। ଆମ ସିପୁ ଦେଲା ରାକ୍ଷୀ ପଇସା 200 ଟଙ୍କା। ତାପରେ ସେ ବି ନମ କଲା। ଆମ ଗେହ୍ଲା ଫାଷ୍ଟ ପ୍ରଣାମ କରିଥିଲା, ମୁଁ ତାକୁ କହିଲି ଆଉ ଥରେ ନମ କର, ଯେହେତୁ ମୁଁ ବଡ଼। ତାପରେ ଗୁଗନ ପାଇଁ ମୁଁ ରାକ୍ଷୀ ଗିଫ୍ଟ ଆଣିଥିଲି ତାର, ଏଇଟା ଯେଉଁଟା ପିନ୍ଧିଛି ସେଇଟା ଆଣିଥିଲି। ତାପରେ ଏଇଟା ବି ତାକୁ ଗୋଟେ ଗିଫ୍ଟ। ଏମାନେ କହୁଛନ୍ତି ସିଏ ସାନ, ତାକୁ ଗିଫ୍ଟ ଦେଲୁ, ବଟ୍ ଆମେ ବି ତ ସାନ ନା, ଆମ ଗିଫ୍ଟ କାହିଁ, ଆମକୁ ବି ଦେ। ମୁଁ କହିଲି, ବ୍ୟସ୍ତ ହୁଅନି, ଯଦି ଜବ୍ କରେ ମୁଁ ସମସ୍ତଙ୍କୁ ରାକ୍ଷୀ ଗିଫ୍ଟ ଦେବି। ଯଦି ନ କରିପାରିଲି ସେଇଟା ଭାବି ଭାବି ନେବ, ରାକ୍ଷୀ ଗିଫ୍ଟ କ'ଣ ଭାବି ନେବ। ଆଉ ଆକ୍ଚୁଆଲି ମୋର ରାକ୍ଷୀ ବନ୍ଧା ସରିଗଲାଣି, ମୁଁ ବାନ୍ଧି ସାରିଲିଣି। ଏବେ ଗୁଗନ ପାଳି। ଗୁଗନ ରାକ୍ଷୀ ବାନ୍ଧିବ ତା ଭାଇମାନଙ୍କୁ, ଜିଦ୍ଦି କଲା। ତ ମୁଁ ଦିଦି ଜଣେ ଦେଇଥିଲେ, ଚାନ୍ଦି ଦିଦି ରାକ୍ଷୀ ଦେଇଥିଲେ ଭାଇମାନଙ୍କ ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ତୁ ନେଇଯା, ଦିଦିମାନଙ୍କ ରାକ୍ଷୀ ସମସ୍ତଙ୍କୁ ବାନ୍ଧିଦେବୁ। ତାକୁ କହିଲି। ସେ ବି ନେଇକି, ମୁଁ ଯେ ଯେଉଁ ପ୍ରୋସେସ୍ରେ ରାକ୍ଷୀ ବାନ୍ଧିଲି, ସେ ବି ନେଇକି ଗଲା, ସମସ୍ତଙ୍କୁ ଟୀକା ଲଗେଇଲା, ରାକ୍ଷୀ ବାନ୍ଧିଲା, ମିଠା ବି ଖୁଆଇଲା। ତ ତା ଭିଡ଼ିଓ ବି ଦେଖନ୍ତୁ, ସେ ବି କେମିତି ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛି, ଛୋଟ ହେଇକି ବଡ଼ମାନଙ୍କୁ ରାକ୍ଷୀ ବାନ୍ଧୁଛି, କି ସେ ବି ଚାହୁଁଛି ବଡ଼ ଭାଇମାନେ ତାକୁ ସେ ମାନେ ସିଏ ଯେତେବେଳେ କିଛି ପ୍ରୋବ୍ଲେମରେ ପଡ଼ିବ, ତା ଭାଇମାନେ ଯେମିତି ଭଉଣୀଟିର ରାକ୍ଷୀ ବାନ୍ଧିକି ମୋ ଭାଇ ମୋ ସବୁ ସୁବିଧା ଅସୁବିଧାରେ ମୋ ସାଥିରେ ଥିବ, ସେ ବି ସେମିତି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା କି ମୁଁ ସେ ରାକ୍ଷୀ ବାନ୍ଧିବାର ଗୋଟିଏ ରିଜିନ୍ କି ମୁଁ ରାକ୍ଷୀ ବାନ୍ଧିବି, ମୋତେ ସମସ୍ତେ ପଇସା ଦେବ। ସେ କଜିଆ କରୁଛି, ମୁଁ ରାକ୍ଷୀ ବାନ୍ଧିଲି, ମୋତେ ପଇସା ଦେବ। ଏମିତିରେ ସେ ବାବାଙ୍କୁ ବି ରାକ୍ଷୀ ବାନ୍ଧିଲା, କହିଲା ବାବା, ମୁଁ ତମକୁ ରାକ୍ଷୀ ବାନ୍ଧିବି, ତମେ ମୋତେ 100 ଟଙ୍କା ଦେବ। ତାର ଏଇଟା ହିଁ ସେ କହିକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା ଆଉ ସମସ୍ତେ ବି ତାକୁ ରାକ୍ଷୀ ପାଉଣା ଦେଇଥିଲେ।
ହଁ, ବନ୍ଦେଇ ଦେ, ବନ୍ଦେଇ ଦେ।
କଣ ପଇସା ନବ? ପଇସା କଣ ନବ?
ନା, ପଇସା କଣ ନବ?
ତୁ ବଡ ନବୁ ଏଇନା। ସାର୍ଟ ଦିଆ।
ଦେନ୍ ପାଳି ଆସିଲା ମୋର। ଗୋଗନ ଏବେ ମୋତେ ରାକ୍ଷୀ ବାନ୍ଧିବ। କେତେ ସୁନ୍ଦର ଭାବରେ ସେ ମୋ ମୁଣ୍ଡରେ ଟୀକା ଲଗେଇଲା। ଏତେ କୁନିଟା ହେଇକି ମୋତେ ସେ ପୂଜା କଲା। ମୁଁ ସତରେ ଭଗବାନଙ୍କୁ ବହୁତ ଡାକୁଥିଲି, ତାକୁ ବହୁତ ଭଲରେ ରଖନ୍ତୁ। ଆଉ ମୁଁ ବି ତାକୁ ଏତିକି ପ୍ରମିସ୍ କରିଥିଲି କି ମୁଁ ସବୁବେଳେ ତୋ ସାଥିରେ ଥିବି, ତୋ ସପୋର୍ଟର ହେଇକି ଥିବି। ଗୋଟେ ଭଉଣୀ ନୁହେଁ, ଗୋଟେ ଭାଇ ହେଇକି ତୋ ସାଥ ଦେବି। ତୁ ଯେଉଁଠି ବି ଯେତେବେଳେ ଯେଉଁ ପ୍ରୋବ୍ଲେମରେ ଥିବୁ। ସିଏ ଆକ୍ଚୁଆଲି ମୋତେ ମାମା ଡାକେ। ମୁଁ କହିଲି, ଯେଉଁ ପ୍ରୋବ୍ଲେମରେ ଥିବୁ, ତୋ ମାମା ତୋତେ ସବୁଥିରେ ହେଲ୍ପ କରିବ। ତାକୁ ଏତିକି ବେଶୀ କିଛି ତାକୁ ସପୋର୍ଟ ନ କରିପାରେ, ବଟ୍ ମୁଁ ତା ପାଇଁ ସବୁ କିଛି କରିପାରିବି, କାହିଁକିନା ସେ ହେଉଛି ମୋ ଜୀବନଟା। କେମିତି ପ୍ରୋସେସ୍ରେ ସେ ରାକ୍ଷୀ ବାନ୍ଧିଦେବ, ମାନେ ପୂଜା କରିବ, ଏବେ ମିଠା ବି ଖୁଆଇଦେବ। ଦେନ୍ ସେ ଆସିକି ମୋତେ ନମ କରିଦେବ। ଆଉ ମୁଁ ବି ତା ରାକ୍ଷୀ ଗିଫ୍ଟ ରଖିଛି। ଫାର୍ଷ୍ଟ ମୁଁ ତାକୁ ଟିକେ କହିଲି, ତୁ ବି ଟିକେ ମିଠା ଖାଇଦେ। ତା ରାକ୍ଷୀ ଗିଫ୍ଟ ଦେଖିଥିବେ, ମୁଁ ତାକୁ ଡ୍ରେସ୍ଟା ଦେଇଥିଲି। ତାପରେ ଏବେ ଆସିଗଲା ଆମ ଛୋଟା ହିଟଲର। ମାନେ ତାର ତ ଏବେ ଭାଇମାନେ ନାହାନ୍ତି, ତ ସିଏ ସେଥିପାଇଁ ସବୁ ଜେଜିମାନଙ୍କୁ ରାକ୍ଷୀ ବାନ୍ଧୁଥିଲା। ଜେଜିମାନଙ୍କୁ ସବୁ ରାକ୍ଷୀ ବାନ୍ଧିଲା। ସମସ୍ତେ ବି ତା ରାକ୍ଷୀ ପାଉଣା ଦେଇଛନ୍ତି। ସେ ଏଡ଼ିକି ଟିକି, ବଟ୍ ସମସ୍ତଙ୍କୁ ଭଲସେ ରାକ୍ଷୀ ବାନ୍ଧିବ, ମିଠା ଖୁଆଇବ। ମିଠା ଖୁଆଇବ କ'ଣ, ସମସ୍ତେ ତାକୁ ହିଁ ଖୁଆଇ ଦିଅନ୍ତି। ସେ ଟୀକାଟା କିନ୍ତୁ ନେଇକି ମୁଣ୍ଡ ସାରା ଟିପ୍ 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 କରିକି ଲଗେଇ ଦେଇଥିବ। ଦେନ୍ ରାକ୍ଷୀ ବାନ୍ଧି ସାରିକି ଆମେ ଚାଲିଲୁ ପୁଅ, ମୁଁ, ଗୋଗୋ ଭାଇ ଘରକୁ, କାହିଁକି ନା ସେଠି ନନା ଆଉ ଭାଇ ଅଛନ୍ତି, କୁଲ ଭାଇ। ତାଙ୍କ ପାଖରେ ରାକ୍ଷୀ ବାନ୍ଧିଲି। ଆଉ ତାପରେ ଜଗା ଭାଇ, ତାକୁ ଜ୍ୱର ହେଇଥିଲା। ମୁଁ କହିଲି ମୁଁ ଯିବି, ରାକ୍ଷୀ ବାନ୍ଧିକି ଏକାଥରେ ଭାଇକୁ ଦେଖା କରିକି ଆସିବି। ତ ମୁଁ ଆହୁରି କିଛି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛି, ବଟ୍ ଭିଡ଼ିଓ କରିପାରିନି, ଏତିକି ହିଁ କରିଥିଲି। Thanks for watching.